ଅରିନ୍ଦମ ଭାଇ, ରାମରେ ରାବଣ ଆସିଗଲେ, ରାବଣରେ ରାମ ଆସିବେ ନା ନାହିଁ?
ସମୟ କହିବ।
ସମୟ ତ କହିବ। ରାମ ରାବଣଙ୍କ ବିନା ଅଧୁରା, ରାବଣ ରାମଙ୍କ ବିନା ଅଧୁରା।
ପୁଙ୍ଗି କାହାର ବାଜୁଛି?
ଆଜ୍ଞା।
ବାଜିଲା ବାଲାଙ୍କର ବାଜୁଛି, ଆମେ କହିବା ଦରକାର ନାହିଁ।
ଆଜ୍ଞା, ଆମେ ତ ବଜେଇବା ଲୋକ, ବଜେଇବୁ। ତେଣୁ ଦି ଜଣ ଦି ଜଣଙ୍କ ବିନା ଅଧୁରା।
ଯାହା ବୁଝିପାରିବେ ଆପଣ।
ସମୟ କହିବ, ଯାହା ବୁଝିବେ, ଯାହା କରିବେ, ସମୟ କହିବ। ଏବଂ ସମୟରେ ଆଉ ସମୟରେ ବହୁତ କଥା ଅଛି, ବହୁତ କଥା ଆମେ ବି କହିବୁ।
ଏ ଭାଇ, କାଇଦାରେ ରହିବ, ଫାଇଦାରେ ରହିବ, ନହେଲେ ପୁଙ୍ଗି ବାଜିଯିବ।
କାଇଦାରେ ରହିବ, ଫାଇଦାରେ ରହିବ, ନହେଲେ ପୁଙ୍ଗି ବାଜିବ। ବେଙ୍ଗଲୀ କହୁଛନ୍ତି,
ହେଲେ ଜର୍ମାନର ଜୀବନ
ହଁ, ମୁଁ ଗୁଡ଼ାଏ ଜାଗାରେ ମଝିରେ ମଝିରେ
ବେଙ୍ଗଲୀ କ୍ୟାରେକ୍ଟର ତାଙ୍କର।
ଚାଲିଗଲା,
ଓକେ, ଆଚ୍ଛା, କ୍ୟାରେକ୍ଟରଟା ବେଙ୍ଗଲୀ।
ଆଉ ତାରି ଜବାବରେ
ଓଡ଼ିଆକୁ ବାହା ହେଇକି ଓଡ଼ିଆ ଶିଖିଛନ୍ତି ଟିକେ ଟିକେ।
ଓକେ, ସେଥିପାଇଁ କି ବଢ଼ିଆ କରିଛନ୍ତି ଅଶୋକ ଭାଇ, ମଝିରେ ମଝିରେ ଯୋଉ ବେଙ୍ଗଲୀ।
ମୁଁ ବି ସେଇ କଥା ଭାବିଥିଲି,
ଯିବା ଯିବା, ରେଡି ରେଡି।
ଆଜ୍ଞା।
ସେଇଥିପାଇଁ ତ ଇନଫର୍ମେସନ ନେବା ପାଇଁ ଆପଣଙ୍କ ପାଖକୁ ଆସିଲି।
ଦଶହରା ମାହୋଲରେ ଦୁଇ ଜଣ ବାଘ ଓଡ଼ିଶାର ଏକା ପର୍ଦ୍ଦା, ଗୋଟିଏ ପର୍ଦ୍ଦାରେ, ପୁଣି ବୃନ୍ଦାବନ ହଲରେ।
କିନ୍ତୁ କାହିଁକି କରଣ? ତୁଇ ତ କମାଣ୍ଡୋ, ଅପରେସନ ସବୁ
ଓଡ଼ିଶା ଦର୍ଶକ କ'ଣ କହିବେ?
ଆଜ୍ଞା, ଦର୍ଶକମାନଙ୍କର ଭଲ ପାଇବା ଆଉ ଯୋଉ କ୍ରେଜ୍ ଦେଖୁଛି ସିନେମା ପାଇଁକି, ରାମ ପାଇଁକି, ଆଉ ଅରିନ୍ଦମଙ୍କର ଫିଲ୍ମ ଆସିଛି ଦୀର୍ଘ 2 ବର୍ଷ ପରେ, ସୋ ସବୁ ଫ୍ୟାନ୍ଙ୍କ ଭଳିଆ ତାଙ୍କର ମୁଁ ବି ଏକ୍ସାଇଟେଡ୍, ବହୁତ ଖୁସି ଆଉ ଏନ୍ଜୟ କରିବା ପାଇଁ ଯେ ଆସିଛି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ କଟକ ବୃନ୍ଦାବନରେ ଏବଂ ୱିଶ୍ କରୁଛି କି ରାମ ଜବରଦସ୍ତ ହିଟ୍ ହଉ, ବଢ଼ିଆ ହିଟ୍ ହଉ
ଛାଡ଼ିଦେଲୁ, ତାପରେ ପୁଣି କଣ ହେଲା? ଥରେ ତ ନୂର ପାଇଁ ସବ କିଛି ହରେଇଦେଲୁ, ତାହେଲେ ଏବେ একটা ଅଚିହ୍ନା ଝିଅ ପାଇଁ ତୋର ଏତେ ଦରଦ କଣ ପାଇଁ? କିନ୍ତୁ ନୂର,
ନୂର ନୁହଁ, ପ୍ରିୟା।
ଆଉ ସମସ୍ତଙ୍କ ହୃଦୟରେ ରାଜ କରୁ ରାମ।
କେବଳ ନୂର ପରିକା ଦେଖାଯାଉଛି।
ବହୁତ ଦିନ ପରେ ବୃନ୍ଦାବନ ହଲରେ କେତେ ସ୍ମୃତି ରହିଛି ହଲ୍ ସହିତ, ବୃନ୍ଦାବନ ହଲ୍ ସହିତ?
ଆଉ ଇଣ୍ଟରେଷ୍ଟିଂ କଥା ହେଲା, ସିଏ ବି ଗୋଟେ ଗପ ଲେଖିଛି।
ସେ ସ୍ମୃତି କହିଲେ ସରିବ ନାହିଁ। ଅନେକ ବର୍ଷର ସମ୍ପର୍କ ଏ ସିନେମା ହଲ୍ ସହିତ, ଆଉ ଏ ସ୍କ୍ରିନ୍, ଇଏ ଜାଗା, ଏ ମାଟି, ଏ ଚୌକି, ଏ ସବୁ ସହିତ ଆମର ସମସ୍ତଙ୍କର ବହୁତ କ୍ଲୋଜ୍ କନେକ୍ସନ୍।
ମୁଁ ଯେମିତି ନୂରକୁ ପ୍ରଥମ ଥର ଚାରମିନାର ସାମ୍ନାରେ ଯାଉଥିଲା ବେଳେ ଦେଖିଲି, ଆଉ ତାକୁ ଦେଖି ଭଲ ପାଇଗଲି।
ବଟ୍ ଆଜି ରାମ ଦେଖିଲା ବେଳକୁ ସେ କନେକ୍ସନ୍, ସେ ଇମୋସନ୍ ସହିତ ଯେଉଁ ଫିଲ୍ମର କ୍ରେଜ୍ ବି ଦେଖୁଛୁ, ଫିଲ୍ମର ମେକିଂ, ଫିଲ୍ମର ମାନେ ୱଣ୍ଡରଫୁଲ୍ ଆଉଟପୁଟ୍, ସେଟା ଦେଖିକି ଗୋଟେ ଓଡ଼ିଆ କଳାକାର ହିସାବରେ, ଜଣେ ଓଡ଼ିଆ ହିସାବରେ ବହୁତ ଗର୍ବ ଲାଗୁଛି।
ମୁଁ ଯେତେବେଳେ ମୋ ମନ କଥା ତାକୁ କହିବାକୁ ଗଲି, ସିଏ ଗାୟବ ହେଇଗଲା। ଠିକ୍ ସେମିତି ଏଇ ଗପରେ ଲେଖା ହେଇଛି।
ତାରପରେ ନୂର ସାଙ୍ଗରେ ତୋର କେମିତି ଦେଖା ହେଇଥିଲା ସେ କଥା ଏ ଗପରେ ଅଛି?
ତ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ଦଶହରା ମାହୋଲରେ ଅନୁଭବ ମହାନ୍ତିଙ୍କ ସିନେମା କ'ଣ କହିବା?
ନା, ସେ କଥା ଏ ଗପରେ ଲେଖା ହେଇନି।
ଆଗରୁ super hit I love you ଥିଲା, ଦଶହରା ମାଇ ଡାର୍ଲିଂ ଥିଲା, ପୁଣି ଗୋଟେ ରାମ, ଦୁଇ ଭାଇଙ୍କର ଆସିଛି, ଦୁଇ ବାଘଙ୍କର, କ'ଣ?
ହେଲେ ଏଇ ଗପଟା ପଢ଼ିଲେ ସେଦିନ ସେ ମଲର ଘଟଣା ମୋ ଆଖି ଆଗରେ ଜଳ ଜଳ ହେଇ ଭାସି ଉଠେ।
ଆଜ୍ଞା, ମୁଁ ଦଶହରା ଉପଲକ୍ଷେ ତ ପ୍ରଥମ ସବୁ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ତା ସହିତ କହିବି କି ପ୍ଲିଜ୍ ଓଡ଼ିଆ ସିନେମା ଦେଖନ୍ତୁ, ଆସନ୍ତୁ। ରାମ ଫିଲ୍ମ ବହୁତ ବଢ଼ିଆ ତିଆରି ହେଇଛି।
एक टेररिस्ट मॉल में घुस गया, तुम लोग सेट करो, जाओ।
ଅରିନ୍ଦମ ବହୁତ ଏକ୍ସଟ୍ରାଅର୍ଡିନାରୀ କାମ କରିଛନ୍ତି।
तुम लोग उधर जाओ, बाकी तुम लोग।
ଅରିନ୍ଦମଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ଫିମେଲ୍ ଲିଡ୍ ରୂପସା ମୁଖୋପାଧ୍ୟାୟ, ସେ ବି ବଢ଼ିଆ କାମ କରିଛନ୍ତି। ରାହୁଲ ଦେବ ଭାଇ ଏବଂ ପ୍ରତ୍ୟେକଟି କଳାକାର ସିନେମାରେ ସମସ୍ତେ ବହୁତ ଭଲ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି।
हमने सिक्योरिटी देख ली, जैसे ही हम पकड़ते हैं सीधा डॉक्टर सुनिए, क्या हुआ है?
ଆଉ ଭାଇର ଫିଲ୍ମ I am happy, ଆଉ ତାଙ୍କୁ ୱିଶ୍ କରିବି କି ଏମିତି ସେ ଫିଲ୍ମ କଣ୍ଟିନ୍ୟୁ କରନ୍ତୁ।
कुछ नहीं, आप अपना काम कीजिए।
His series of blockbuster should not
I am Captain Karan, NSG commando. I can smell if there is something wrong, and I'm sure
get slow down, ଏତିକି କହିବି।
Thank you, thank you, bhai.
कुछ बड़ा होने वाला है। So बताओ मुझे क्या हुआ है?
It could not have happened without your support, without
ନାଇଁ ଭାଇ,
मालूम है पुलिस स्टेशन
your love,
ଭାଇ, ଭାଇ,
छुपा।
and my entire cast and crew's ପରିଶ୍ରମ। ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି।
मैंने सारा सीसीटीवी चेक मार दिया पर कोई नहीं मिला।
ଆଣ୍ଡ ଏଇ ଯେଉଁ ଏକାଠି ଆମ ଦୁଇ ଜଣଙ୍କୁ ଦେଖୁଛନ୍ତି, ମୁଁ କହୁଛି, କହିବାକୁ ଚାହୁଁଛି ଯେ this is just the beginning.
टॉयलेट वहां पे तो सीसीटीवी नहीं है। करेक्ट, हो सकता है। मैंने एटीएस को इन्फॉर्म कर दिया है, थोड़ी देर
ରାଇଟ୍
ଆଗକୁ ଆହୁରି ବହୁତ ଅକେଜନ୍ ଆସିବ, ଆହୁରି ବହୁତ କଥା ହେବ।
में वो आ जाएंगे। तब तक मैं कुछ करता हूँ।
ଦର୍ଶକଙ୍କ ପାଇଁ ଆମେ ବହୁତ ସରପ୍ରାଇଜେସ୍ ନେଇକି ଆସିବୁ ଏବଂ ବାରମ୍ବାର ଏମିତି ଆପଣମାନେ ଆମକୁ ଏକାଠି ଦେଖେଇବେ ଆଉ ଆମେ ପୁରା ଓଡ଼ିଶା ସହିତ ମିଶିକି ପୁଙ୍ଗି ବଜେଇବୁ।
ତ ଆଉ ଗୋଟେ
ରାଇଟ୍।
कोई है अंदर?
କଥା ଅରିନ୍ଦମ ଭାଇ କହିବି, ଆଗକୁ ଦୀପାବଳି ଅଛି, ପୁଣି ନ୍ୟୁ ଇୟର ଅଛି, ତା ପାଇଁ କ'ଣ ପ୍ରସ୍ତୁତି ରହିବ ଦୁଇ ଭାଇଙ୍କର?
बॉयज, चारों तरफ से मॉल को घेर लो। अंदर पोजीशन लेने के बाद
ନିଶ୍ଚୟ ଆଗକୁ ଯୋଜନା ଅଛି, ଆଗକୁ ଫିଲ୍ମସ୍ ଅଛି।
उसके बाद वो बॉम्बर को देखेंगे।
ଖୁବ୍ ଶୀଘ୍ର ମୋର ଗୋଟେ ପ୍ଲାନିଂ ଅଛି, ଯେଉଁଟାକି ମୁଁ ଭାଇଙ୍କ ସାଙ୍ଗରେ ଡିସ୍କସ୍ କରିବି ଏବଂ ଆମେ ଉଚିତ ସମୟରେ ଉଚିତ ଡିକ୍ଲାରେସନ୍ କରିବୁ।
ଆଉ ବୋବାଲ କରିବା ଆଉ ଦଶହରା, ଦିୱାଲି, ବାଲିଯାତ୍ରା ଖାଲି ବୋବାଲ ହବ, ରାମ ସବୁଆଡ଼େ ଚର୍ଚ୍ଚା ହବ ଏବଂ ତା ପରବର୍ତ୍ତୀ ଫିଲ୍ମ ବିଷୟରେ ବି ନିଶ୍ଚିତ ଭାବରେ ଆପଣମାନେ ଜାଣିବେ।
ଏକଦମ ଏକଦମ ବୋବାଲ।
ଆଉ ଦୁଇଟି ସିନେମା ମଧ୍ୟ ପର୍ଦ୍ଦାରେ ଅଛି, ମାଲ୍ୟଗିରି ଅଛି ଆଉ କଟକ ଅଛି, ତା ପାଇଁ ୱିଶ କ'ଣ ରଖିବେ?
ଅଫକୋର୍ସ,
ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଚାଲୁ, ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ସମସ୍ତେ ଯାଇକି ଦେଖନ୍ତୁ। ତେଣୁ I wish everybody all the best. ସବୁ ଓଡ଼ିଆ ଫିଲ୍ମ ଭଲ ଚାଲିବା ଦରକାର ଆଉ ସମସ୍ତଙ୍କୁ କହିବି, please come and watch Ram.
Yes.
Arindam ଭାଇ, ରାମରେ ରାବଣ ଆସିଗଲେ, ରାବଣରେ ରାମ ଆସିବେ ନା ନାହିଁ?
ସମୟ କହିବ,
ସମୟ ତ କହିବ। ରାମ ରାବଣଙ୍କ ବିନା ଅଧୁରା, ରାବଣ ରାମଙ୍କ ବିନା ଅଧୁରା। ତେଣୁ ଦି ଜଣ ଦି ଜଣଙ୍କ ବିନା ଅଧୁରା।
ଯାହା ବୁଝିପାରିବେ ଆପଣ।
ସମୟ କହିବ, ଯାହା ବୁଝିବେ, ଯାହା କରିବେ, ସମୟ କହିବ। ଏବଂ ସମୟରେ ଆଉ ସମୟରେ ବହୁତ କଥା ଅଛି, ବହୁତ କଥା ଆମେ ବି କହିବୁ।
ତାହେଲେ ପୁଙ୍ଗି କାହାର ବାଜୁଛି?
ଆଜ୍ଞା।
ବାଜିଲା ବାଲାଙ୍କର ବାଜୁଛି, ଆମେ କହିବା ଦରକାର ନାହିଁ।
ଆଜ୍ଞା, ଆମେ ତ ବଜେଇବା ଲୋକ, ବଜେଇବୁ।
ଆଉ ଆଗକୁ ଯୋଉ ଅଛି।
ଦୀପାବଳିରେ ରାବଣ ଅଛି କି ଆଗକୁ ଯୋଉ ସିନେମା ଆସିବ ତା ଦେହରେ ଆକ୍ସନ, କମେଡି ଆଉ ଟ୍ରାଜେଡି ଏସବୁ ରହିବ କି ଆଗକୁ ଯୋଉ ସିନେମା ଆସିବ? କାରଣ ଓଡ଼ିଆ ଦର୍ଶକଙ୍କ ଆଖି ଟିକେ ବଦଳିଛି ଏବେ।
ନିଶ୍ଚୟ ଦେଖନ୍ତୁ, ଫିଲ୍ମରେ ଯାହା ରିକ୍ୱାରମେଣ୍ଟ, ଫିଲ୍ମର ସ୍କ୍ରିପ୍ଟ ନେଇକି ଆଜିକା ଯେଉଁ ସମୟ ଆସିଲାଣି, ଯେଉଁ ସବଜେକ୍ଟଟା ନେବେ, ଯେଉଁ ସ୍କ୍ରିପ୍ଟଟା ନେବେ ବା ଯେଉଁ ଜନର ଫିଲ୍ମଟା ନେବେ, ଇଟ୍ should be justified.
देखो, मैं तुमसे सिर्फ बात करना चाहता हूं। No, stop stop stop. एक बार मुझसे बात कर लो।
ଯଦି ଗୋଟେ ଆକ୍ସନ୍ ଫିଲ୍ମ କରୁଛନ୍ତି, ତାହେଲେ ଆକ୍ସନ୍ should be ଜଷ୍ଟିଫାଏଡ୍।
मुझे मालूम है तुम ये नहीं करना चाहते, बस एक बार मुझसे बात कर लो।
ଯଦି ଗୋଟେ ସୋସିଆଲ ଇସ୍ୟୁ ବା ଗୋଟେ ସୋସିଆଲ ଟପିକକୁ ନେଇ କରୁଛନ୍ତି, ତାହେଲେ that should also be justified.
शायद इरादा बदल जाए। सुनो, एटीएस को पता चल चुका है इस मॉल में कोई बॉम्बर है।
ତେଣୁ ଆମର ସ୍କ୍ରିପ୍ଟ ଅନୁସାରେ ତା ଦେହରେ ଫାଇଟ୍ ରହିବ କି କମେଡ଼ି ରହିବ କି ଆକ୍ସନ୍ ରହିବ କି ଯାହା ରହିବ।
ଗୋଟେ ସିନେମା ଥିଲା ସହର ଜଳୁଛି, ତା ଦେହରେ ମିଥୁନ ଅଭିନୟ କରିଥିଲେ।
वो लोग आते ही होंगे और मुझे उन्हें पता नहीं पड़ेगा कि तुम यहाँ हो, और मैं उनसे ये कहूंगा कि तुम बात करने के लिए तैयार हो।
ଓଡ଼ିଶାରେ ଗୋଟେ ନୂଆ ହିନ୍ଦୀ ସିନେମା ଆକ୍ଟରକୁ ସେମାନେ ଦେଖିଥିଲେ। ପୁଣି ସିନେମା ଗୋଟେ ଆସିଲା ଏବେ ରାମ, ଯାହା ଦେହରେ ଭିଲିଆନ ହଉଛନ୍ତି ଜଣେ ହିନ୍ଦୀ। ତ କ'ଣ କହିବେ, ଆଗକୁ ଏମିତି କଣ ଚାଲିବ ଭାରତ ଓଡ଼ିଶା ସିନେମା?
Please listen to me.
ଦେଖନ୍ତୁ, ଏଇ ବିଷୟରେ ମୁଁ କହିବାକୁ ଚାହିଁବି ଯେ Odia ଫିଲ୍ମକୁ କିଏ ଆସିଲେ ନିଶ୍ଚୟ ଭଲ କଥା, welcome.
No, relax, please. Please listen to me. Please relax.
But ମୋର ଇଚ୍ଛା, ଆମର ଇଚ୍ଛା ଥିଲା ଯେ ଯେମିତି ସାଉଥର ଫିଲ୍ମ ହେଲେ କି ହିନ୍ଦୀ ଫିଲ୍ମ ହେଲେ ବିଜୟ ସେତୁପତି ଯାଇ ସେଠି କାମ କରୁଛନ୍ତି, ସେମିତି ଓଡ଼ିଆ ଫିଲ୍ମ ହେବ ଯେଉଁଠିକି ଆକ୍ରସ୍ ଇଣ୍ଡିଆ ବିଭିନ୍ନ ଲାଙ୍ଗୁଏଜର ଆକ୍ଟର୍ସ ଆସିକି ବି କାମ କରିବେ।
पर हम बातचीत कर रहे हैं। अब मैं जो बोलूंगा ध्यान से सुनो। और वो एक एक्सप्लोसिव जैकेट पहने हुए हैं। एटीएस को बोलो there should be no armed officers in the mall.
ଆଉ ଆମ ଫିଲ୍ମରେ Rahul ଦେବ ଯେଉଁ ଆସିଛନ୍ତି, ଫର୍ ଏ ରିଜନ୍, ଆମ କ୍ୟାରେକ୍ଟର ବା ଆମ ଷ୍ଟୋରି କହୁଛି ଯେ ଭିଲେନ୍ ଯିଏ ହେଇଥିବ ସେ ବାହାରୁ ହେଇଥିବ, ସେଇଥିପାଇଁ ରାହୁଲ ଦେବ।
कोई आर्म्ड ऑफिसर्स मॉल में नहीं आएंगे। I am Captain Karan.
କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ଫିଲ୍ମର ପ୍ଲାଟଫର୍ମ ଏତେ ବଢ଼ିଯାଉ ଯେ ସବୁ ଲାଙ୍ଗୁଏଜର ଆକ୍ଟର୍ସ ଆସିକି, ସବୁ ଲାଙ୍ଗୁଏଜର ହିରୋଇନ୍ସ ଆସିକି ଓଡ଼ିଆ ଫିଲ୍ମରେ କାମ କରୁ।
କରେକ୍ଟ।
ଆଉ ଆମ ଓଡ଼ିଆ ଫିଲ୍ମ ଦେଖିକି କେହି ନ କୁହନ୍ତୁ ଯେ ଏଇଟା ଗୋଟେ ହିନ୍ଦୀ ଫିଲ୍ମ ଭଳିଆ ଲାଗୁଛି।
मैं तुम्हें कुछ बताना चाहता हूँ।
ରାଦର ଆମ ଓଡ଼ିଆ ଫିଲ୍ମ ଦେଖିକି, ହିନ୍ଦୀ ଫିଲ୍ମ ଦେଖିକି କୁହନ୍ତୁ ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଭଳିଆ ଲାଗୁଛି।
मुझे पहली नजर में तुमसे प्यार हो गया
ଆରେ ବାହ, that's the spirit.
और मुझे उम्मीद तुम भी मुझे पसंद करते हो।
ଭାଇ, ଦୁଇ ଭାଇଜାନ ଟିକେ ଆମ କ୍ୟାମେରାକୁ ଅନେଇକି କହିବେ।
पर जब मैं तुम्हें यह बोलने गया, तुम नहीं थी,
କ'ଣ କହିବୁ?
ସେ ଯୋଉ କାଇଦା ରହିବ।
ଡାଇଲଗଟା।
ଓ ଓକେ ଭାଇ,
कहीं चली गई, गायब हो गई थी।
Ready ଭାଇ, କାଇଦାରେ ରହିବ, ଫାଇଦାରେ ରହିବ, ନହେଲେ ପୁଙ୍ଗି ବାଜିଯିବ।
କାଇଦାରେ ରହିବ, ଫାଇଦାରେ ରହିବ, ନହେଲେ ପୁଙ୍ଗି ବାଜିବ। Thank you, thank you.